ଦେବତାଙ୍କୁ ମୋର ପ୍ରଣାମ।
ମୋ ଧନ।
ଅଞ୍ଜନା, ତୁମେ ହନୁମାନଙ୍କୁ ଗଣପତି ଭଗବାନଙ୍କ କଥା ଶୁଣେଇଛ।
ତୁମ ପରି ପୁତ୍ର ପାଇ ମୁଁ ଧନ୍ୟ ହେଇଗଲି ହନୁମାନ। ତୁମର ସର୍ବଦା ବିଜୟ ହେଉ।
ତୁମ ମା ବି ତୁମ ପାଇଁ ଆଜି ଗର୍ବ କରୁଛି ପୁତ୍ର। ବୁଦ୍ଧିମାନ ଭବ।
ହେ ଈଶ୍ୱର, ଏ ପରିବାରର ସୁଖକୁ ଏମିତି ରଖିଥାଅ ପ୍ରଭୁ। ଏମାନଙ୍କ ଉପରେ କାହାର କୁଦୃଷ୍ଟି ନ ପଡ଼ୁ।
ପୁତ୍ର ହନୁମାନ, ଆଜିଠାରୁ ତୁମର ଯୁଦ୍ଧ ଶିକ୍ଷା ଆରମ୍ଭ କରିବା। ଚାଲ ମୋ ସହିତ ଆସ ପୁତ୍ର।
ମାତଳି, ତୁମେ ମୋର ସାରଥୀ ନୁହେଁ, ମୋର ସବୁଠୁ ବିଶ୍ୱସନୀୟ ସହାୟକ ମଧ୍ୟ। ସେଥିପାଇଁ ମୁଁ ତୁମକୁ ପୁଞ୍ଜିସ୍ଥଳା ଅର୍ଥାତ୍ ହନୁମାନଙ୍କର ମା ଅଞ୍ଜନାକୁ ଫେରେଇ ଆଣିବାର କାର୍ଯ୍ୟ ଅର୍ପଣ କରୁଛି।
କ୍ଷମା କରନ୍ତୁ ଦେବରାଜ, ଦେବତାମାନେ ହନୁମାନଙ୍କୁ ଦୈବଶକ୍ତି ପ୍ରଦାନ କରିଛନ୍ତି। ଆପଣ ସ୍ୱୟଂ ତାଙ୍କୁ ବଜରଙ୍ଗ କରିଛନ୍ତି। ଯଦି ସେ ମୋତେ ବାଧା ଦିଅନ୍ତି, ତେବେ ମୁଁ ତାଙ୍କର ସାମ୍ନା କରିପାରିବି ନାହିଁ।
କିନ୍ତୁ ଆମେ ନିୟମ ସମ୍ମୁଖରେ ବିବଶ ମାତଳି, ତୁମକୁ ଯିବାକୁ ହିଁ ପଡ଼ିବ।
ଆପଣଙ୍କ ଆଜ୍ଞାକୁ ପାଳନ କରିବା ମୋର ଧର୍ମ।
ଏ ନୂପୁର ଧ୍ୱନି ମୋ କକ୍ଷରୁ ଆସୁଛି। ହନୁମାନ ପୁଣି କିଛି ନୂଆ କ୍ରୀଡ଼ା କରୁନାହାନ୍ତି ତ?
ଆପଣଙ୍କ ଆଜ୍ଞାକୁ ପାଳନ କରିବା ମୋର ଧର୍ମ। ମୋ ସ୍ଥାନରେ ଯଦି କୌଣସି ଯୋଗ୍ୟ ବ୍ୟକ୍ତି ଯାଆନ୍ତି, ତେବେ ଉଚିତ ହେବ ଦେବରାଜ। ମୁଁ ହନୁମାନଙ୍କୁ ବାଧା ଦେବା ପାଇଁ ଅସମର୍ଥ ହେବି।
ଦେବରାଜ, ପୁଞ୍ଜିସ୍ଥଳାକୁ ଆଣିବାକୁ ତାର ସବୁଠୁ ପ୍ରିୟ ସଖୀ ଯିବ, ଉର୍ବଶୀ। ମୁଁ ଯିବି ପୁଞ୍ଜିସ୍ଥଳାକୁ ଆଣିବା ପାଇଁ।
ତମେ ଏଠାରେ ମୋ କକ୍ଷରେ?
ଭଲ ହେଲା ତମେ ମତେ ଏବେ ଚିହ୍ନି ପାରିଲ। ମତେ ତ ଲାଗିଲା ଯେ ତମେ ଯେମିତି ସବୁ ଭୁଲି ଯାଇଛ।
ତୁମକୁ କେମିତି ଚିହ୍ନି ପାରିବିନି ମୁଁ? ତୁମେ ତ ସ୍ୱର୍ଗର ଅପ୍ସରା ଉର୍ବଶୀ। ମୋ ପୁତ୍ରଙ୍କ ଅଭିଷେକରେ ଆସିଥିଲ ତୁମେ।
ମୁଁ ତ ଆଉ କିଛି ଭୁଲିଯିବା କଥା କହୁଛି, କିନ୍ତୁ ତମେ ମତେ ଏପର୍ଯ୍ୟନ୍ତ ଚିହ୍ନି ପାରୁନ। ତମକୁ ତ ଏବେ ଆଉ କିଛି କଥା ମନେ ପକେଇବାକୁ ପଡ଼ିବ। ସ୍ମରଣ ଅଛି ତୁମର ଏ ନୂପୁର ପୁଞ୍ଜିସ୍ଥଳାର?
ଏ ତୁମେ କ'ଣ କହୁଛ? ଆଉ ତମେ ମତେ ପୁଞ୍ଜିସ୍ଥଳା କାହିଁକି କହୁଛ?
କାହିଁକି ନା ତମେ ହଉଛ ପୁଞ୍ଜି ସ୍ଥଳା, ହେଲା? ଆଉ ଏ ନୂପୁର, ଇଏ ତ ତୁମରି ନୂପୁର। ଥରେ ମାତ୍ର ୟାକୁ ଛୁଇଁକି ଦେଖ, ତୁମର ସବୁ କିଛି ସ୍ମରଣ ହେଇଯିବ। ଛୁଅଁ, ଛୁଅଁ ନା।
ମାଟିର ହୁଙ୍କାରେ ମତେ ବାନର ଆକୃତି ଦେଖାଯାଉଥିଲା, ତେଣୁ।
ବାନର ବାହାରେ ନୁହେଁ, ତୋ ଭିତରେ ଅଛି। ଯା, ତୁ ବି ବାନରୀ ହେଇଯିବୁ। ତମେ ଶୋକ କର ନାହିଁ ପୁତ୍ରୀ। ତମେ ଭଗବାନ ମହାଦେବଙ୍କ ଦିବ୍ୟ ଅଂଶକୁ ଜନ୍ମ ଦେବ। ତାର କିଛି ଦିନ ପରେ ତୁମକୁ ପୁନଃ ତୁମ ଅପ୍ସରା ରୂପ ପ୍ରାପ୍ତ ହେବ।
ଆଉ ତାପରେ ତୁମେ ସ୍ୱର୍ଗକୁ ଫେରିପାରିବ।
ନାଇଁ, ଇଏ କେମିତି ସମ୍ଭବ?
ତେବେ ତୁମର ସବୁ ସ୍ମରଣ ହେଇଗଲା। ତାହେଲେ ଏବେ ଶୁଣ, ତୁମ ଅଭିଶାପର ଅବଧି ସମାପ୍ତ ହେଇସାରିଛି। ତେଣୁ ଏବେ ତୁମକୁ ସ୍ୱର୍ଗଲୋକକୁ ଫେରିବାକୁ ହବ। ଏହା ଦେବରାଜ ଇନ୍ଦ୍ରଙ୍କର ଆଦେଶ।
ଇଏ କେମିତି ସମ୍ଭବ? ମୋ ପୁତ୍ର ହନୁମାନ ଅବୋଧ ବାଳକ। ମା ମୁଁ ତାଙ୍କର। ମତେ ତାଙ୍କୁ ଯୋଗ୍ୟ କରିବାକୁ ହବ। ତାଙ୍କୁ ଏବେ ଛାଡ଼ି ମୁଁ।
ଏବେ ତୁମେ ମା ହୁଅ କି ମହାରାଣୀ, ତାହାର କୌଣସି ମୂଲ୍ୟ ନାହିଁ ଆମ ପାଖରେ। ଏ ଅଭିଶାପ ତୁମକୁ ଏକ ପୁତ୍ରକୁ ଜନ୍ମ ଦେବା ଯାଏଁ ହିଁ ମିଳିଥିଲା, ଯାହା ତୁମେ ହନୁମାନଙ୍କୁ ଜନ୍ମ ଦେଇ ପୂର୍ଣ୍ଣ କରିସାରିଛ। ଏବେ ତୁମକୁ ସବୁ କିଛି ତ୍ୟାଗ କରି ସ୍ୱର୍ଗଲୋକକୁ ଯିବାକୁ ପଡ଼ିବ। ଆଉ ସ୍ୱର୍ଗଲୋକର ନିୟମକୁ କେହି ଉଲ୍ଲଂଘନ କରିପାରିବେନି, ତୁମେ ବି ନୁହଁ ପୁଞ୍ଜିସ୍ଥଳା। ଏହା ହେଉଛି ତୁମର ଜୀବନ, ତୁମର ଧର୍ମ, ପୁଞ୍ଜିସ୍ଥଳା। ଅନ୍ୟ ସବୁ ତ ଭ୍ରମ। ଏ ନୂପୁର ବାନ୍ଧି ନିଅ ଆଉ ଚାଲ ମୋ ସହିତ ସ୍ୱର୍ଗଲୋକକୁ। ସ୍ୱର୍ଗର ସୁଖ ତମକୁ ପ୍ରତୀକ୍ଷା କରିଛି।
ସ୍ୱର୍ଗର ସୁଖ ମୋ ହନୁମାନଙ୍କ ବଦଳରେ ମତେ ଯଦି ତିନି ଲୋକର ସୁଖ ମିଳେ, ତଥାପି ବି ମୁଁ ହନୁମାନଙ୍କୁ ଚୟନ କରିବି। ମୋ ହନୁମାନ ହିଁ ମୋର ସୁଖ, ମୋର ସବୁଠୁ ବଡ଼ ସୁଖ। ଏ ନୂପୁର ପୁଞ୍ଜିସ୍ଥଳାର, ହନୁମାନଙ୍କ ମା ଅଞ୍ଜନାର ନୁହେଁ। ଆଉ ମୁଁ ଅଞ୍ଜନା। ଏ ନୂପୁର ଅଞ୍ଜନା ପାଦରେ କେବେ ହେଲେ ବି ବାଜିପାରିବନି, କେବେ ବି ନୁହେଁ।
ତମେ ଏମିତି କରିପାରିବନି। ତମକୁ ସ୍ୱର୍ଗ ଲୋକର ନିୟମକୁ ପାଳନ କରିବାକୁ ହିଁ ପଡ଼ିବ।
ଦେବରାଜଙ୍କୁ କ୍ଷମା ପ୍ରାର୍ଥନା କରି କହିବ, ହନୁମାନଙ୍କ ପାଇଁ ମତେ ଏଠାରେ ରହିବାକୁ ହବ। ହନୁମାନଙ୍କୁ ବାଲ୍ୟ ଅବସ୍ଥାରେ ହିଁ ଦିବ୍ୟ ଶକ୍ତି ଦେଇଛନ୍ତି ଦେବତାମାନେ। ଅବୋଧ ବାଳକ ସେ ଏବେ। ତାଙ୍କୁ ସମ୍ପୂର୍ଣ୍ଣ ହନୁମାନ ହବା ପାଇଁ ମୋ ସଂସ୍କାର ଆଉ ଶିକ୍ଷାର ଆବଶ୍ୟକତା ଅଛି। ଆଉ ମୁଁ ସେ ସଂସ୍କାର ଆଉ ସେ ଶିକ୍ଷା ତାଙ୍କୁ ଅବଶ୍ୟ ଦେବି। କହିବ ଦେବରାଜଙ୍କୁ, ମା ହଉଛି ମୁଁ, ଆଉ ମା ପାଦରେ ନୂପୁର ଶୋଭା ପାଏନି, ପାଉଁଜି ଶୋଭା ପାଇଥାଏ।
ମା, ଦେଖିବି ମୁଁ ମାତୃଧର୍ମର ବିଜୟ ହେଉଛି ନା ଅପ୍ସରା ଧର୍ମର।
ଦେବରାଜ ଇନ୍ଦ୍ର ଅତ୍ୟନ୍ତ କ୍ରୋଧୀ। ନିୟମ ପାଳନ ପାଇଁ ସେ କିଛି ହେଲେ କରିପାରନ୍ତି। ଯଦି ମୋତେ ଯିବାକୁ ପଡ଼େ, ତେବେ ଅବୋଧ ହନୁମାନଙ୍କର କ'ଣ ହବ? ମହାରାଜାଙ୍କୁ କହିବି ନା ନାହିଁ? ଆଉ ଯଦି ହନୁମାନଙ୍କୁ ଜ୍ଞାତ ହେଇଯାଏ ଯେ ମତେ ଯିବାକୁ ହବ, ତେବେ? ଯଦି ମୁଁ ବି ଏଇ ମୋତି ଗୁଡ଼ିକ ପରି ଛିଣ୍ଡିଯାଏ, ତାହେଲେ ସେ ସଂସ୍କାର ଯାହା ମୁଁ ହନୁମାନଙ୍କୁ ଦବାକୁ ଚାହୁଁଛି, ଯଦି ସେ ଛିଣ୍ଡିଯିବ? ନାଇଁ, ପଛେ ମୁଁ ଭାଙ୍ଗିଯିବି, ହେଲେ ମୋ ସଂସ୍କାରକୁ କେବେ ହେଲେ ଭାଙ୍ଗି ଯିବାକୁ ଦେବିନି।
ପିତାଶ୍ରୀ, ପୁଣି କଣ ହେଲା ପିତାଶ୍ରୀ? ଇଏ ତ ଅତ୍ୟନ୍ତ ଉତ୍ତମ ହେଲା।
କେତେ ମନମୋହକ ହସ ମୋ ହନୁମାନଙ୍କର। ଏ ହସରେ ତ ତିନି ଲୋକର ସୁଖ ଭରି ରହିଛି। କଣ କହିବି ମୋ ପୁତ୍ର ଆଉ ସ୍ୱାମୀଙ୍କୁ ଯେ ଦେବରାଜ।
ତୁମ ଅଭିଶାପର ଅବଧି ସମାପ୍ତ ହେଇସାରିଛି। ତୁମକୁ ସ୍ୱର୍ଗଲୋକକୁ ଫେରିବାକୁ ହବ। ଏହା ଦେବରାଜ ଇନ୍ଦ୍ରଙ୍କର ଆଦେଶ।
ମା, ତମେ ଏଠାକୁ ଆସ। ମା, ତମେ କୁଆଡ଼େ ଚାଲି ଯାଇଥିଲ? ମତେ କେତେବେଳଠୁ ବହୁତ ଭୋକ ଲାଗୁଛି। ମା, ମୁଁ ଏକଥା ଭାବୁଥିଲି ଯେ କେତେବେଳେ ମୋର ସ୍ନେହମୟୀ ସୁନ୍ଦରୀ ମା ଆସିବେ ଆଉ ମତେ ଭୋଜନ ପରସି ଦେବେ ଆଉ ମତେ ତାଙ୍କ ହାତରେ ଖୁଆଇ ଦେବେ।
ମୁଁ ତ ତୁମ ପାଖକୁ ଆସୁଥିଲି ପୁତ୍ର। ମତେ ଲାଗୁଥିଲା ତୁମେ ଏଯାଏଁ ତୁମ ପିତାଶ୍ରୀଙ୍କ ପାଖରୁ ଯୁଦ୍ଧକଳା ଶିକ୍ଷା କରୁଛ।
ଶିଖଉଥିଲି ତ ମୁଁ, କିନ୍ତୁ ୟାଙ୍କୁ ଭୋକ ଲାଗିଲା, ତେଣୁ ମୁଁ ନେଇ ଚାଲି ଆସିଲି।
କେମିତି ମା ମୁଁ, ମୋ ଧନକୁ ଭୋକ ଲାଗୁଛି ହେଲେ ମତେ ଜ୍ଞାତ ନାହିଁ। କେଜାଣି ଆଜିକାଲି ମୋର କ'ଣ ହଉଛି। ଚାଲ ପୁତ୍ର, ମୁଁ ତୁମକୁ ଭୋଜନ ଦେବି। ସେବିକା, ଭୋଜନ ନେଇ ଆସ।
କଣ ହେଲା? କିଛି ବିଶେଷ କଥା?
ହଁ ସ୍ୱାମୀ, ସେ ମୋ କକ୍ଷରେ।
ମା, ମତେ ତମ ହାତରେ ଖୁଆଇ ଦିଅ ନା।
ଅଞ୍ଜନା, ତାଙ୍କୁ ଭୋକ ଲାଗିଲାଣି। ପ୍ରଥମେ ତାଙ୍କୁ ଭୋଜନ ଖୁଆଇ ଦିଅ।
ମା, କେତେ ଖୁସି ଲାଗୁଛି ଯେବେ ତମେ ମତେ ଖୁଆଇ ଦଉଛ।
ମୋ ପୁତ୍ରଙ୍କ ଶିକ୍ଷା ଏବେ ଅସମ୍ପୂର୍ଣ୍ଣ। ଉଚିତ ଅନୁଚିତର ଜ୍ଞାନ ମଧ୍ୟ ତାଙ୍କର ନାହିଁ। ତେବେ ସେ କେମିତି ବୁଝିପାରିବେ ଏ ସଙ୍କଟକୁ? ନାଇଁ, ମୁଁ ଏବେ ମୋ ପୁତ୍ରଙ୍କୁ ଛାଡ଼ି ଯାଇପାରିବିନି।
ହନୁମାନ ଜୟ ରଘୁବର ରାମ, ଜୟ ହନୁମାନ ଜୟ ରଘୁବର ରାମ।